7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିଛନ୍ତି ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଷ୍ଟିଅରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା ଆଦି ସାତ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଗାଡ଼ି ଚାଳକ। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିଲା ଯାତ୍ରୀ ସମସ୍ୟା ଭୋଗୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ କାରଣରୁ ଲୋକଙ୍କ ଯାତାୟାତ ଠପ୍। ଏପରିକି କାମ ପାଇଁ ଦୂରରୁ ଯାତ୍ରା କରୁଥିବା ଶ୍ରମିକମାନେ ବି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବସ୍ ନ ପାଇ ବସ୍ ଷ୍ଟାଣ୍ଡକୁ ଆସି ବସି ରହିଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହାର ଗୁରୁତର ପ୍ରଭାବ ପଡ଼ିଛି ପନିପରିବା ସହ ଅତ୍ୟାବଶ୍ୟକ ଜିନିଷ ଉପରେ। ପନିପରିବା ବଜାରରେ ପରିବା ଦର ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ପେଟ୍ରୋଲ ଟାଙ୍କି ପେଟ୍ରୋଲ ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ ସହ କେତେକ ପେଟ୍ରୋଲ ଟାଙ୍କି ପେଟ୍ରୋଲ ନଥିବାରୁ ବନ୍ଦ ହୋଇଗଲାଣି। ଏମିତି କିଛି ଦେଖିବାକୁ ମିଳିଛି ଭଞ୍ଜନଗର ସହର ପେଟ୍ରୋଲ ଟାଙ୍କି ଓ ପରିବା ବଜାରରେ। ଗୋଟିଏ ପଟେ ଡ୍ରାଇଭରଙ୍କ ଜିଦ୍, ଅନ୍ୟପଟେ ସରକାରଙ୍କ ଏଥିପ୍ରତି କର୍ଣ୍ଣପାତ ନ କରିବା ମଧ୍ୟରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ତେଣୁ ଏଠି ଦେଖିବାକୁ ବାକି ରହିଲା, ସରକାର କେବେ ଶୁଣିବେ ଡ୍ରାଇଭରଙ୍କ ସମସ୍ୟା ଓ କେବେ ପ୍ରତ୍ୟାହାର ହେବ ଆନ୍ଦୋଳନ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।